ହ୍ୟାଲୋ ଏଭ୍ରିୱାନ୍, ଆସୁନ୍ ବନାମା ପୁଆଲ ଛତି ତରକାରୀ। ଆଉ ପୁଆଲ ଛତି ତରକାରୀ ଲାଗି ଫ୍ରାଏ ପ୍ୟାନ୍ରେ ଟିକେ ତେଲ ନେଇକିରି ପହିଲା ଛତୁକେ ଭାଜିଦେମା। ଛତୁ ଭାଜି ହେଇ ସାରିଲା ପରେ ଆରେ ସାଇଡ଼୍ରେ କଢ଼େଇରେ ତେଲ ଟିକେ ନେଇକିରି ପିଆଜକେ ସନ୍ତଲି ଦେମା। ସେଥିରେ ହଳଦୀ ଗୁଣ୍ଡ ଆଉ ରେଡ଼୍ କାଶ୍ମୀରୀ ଚିଲି ପାଉଡ଼ର ଦେଇକିରି, ତାପରେ ଅଦା ରସୁଣ ପେଷ୍ଟ ଟିକେ ଦେଇକିରି ଭଲ୍ କରି ସେଟାକେ ଘାଣ୍ଟି ଦେମା। ଆଉ ସେଟା ଟିକେ ଅଦା ରସୁଣ ପେଷ୍ଟ ଭାଜି ହେଇଗଲା ପରେ ସେଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ଟମାଟର ଚପ୍ କରି କରି ଦେଇଦେମା। ଟମାଟରକେ ଅଦା ରସୁଣ ପେଷ୍ଟ ଆଉ ପିଆଜ ଯେନ୍ ଆମେ ଭାଜିକି ରଖିଛେ, ସେଥିରେ ସାଙ୍ଗେ ଭଲ୍ କରି ମିକ୍ସ କର୍ମା। ଆଉ ଫ୍ରାଏ ପ୍ୟାନ୍ରେ ଯେ ଆମର୍ ଛତିକେ ଭଜା ହଉଛେ, ସେଟାକେ ବି ଟିକେ ଦେଖିଦେମା, ସାୟଦ ପୁଡ଼ି ପୁଡ଼ା ଭାଲ ନାଇଁ ଯାଉ ବୋଲିକରି। ଆଉ ଟମାଟର ତ ସିଜନାଲଟା ଜଲ୍ଦି ମେଲ୍ଟ ହେଇଯାଏସି, ଆଉ ଏଇଟା ମେଲ୍ଟ ହେବାର୍ ଲାଗି ଟିକେ ଟାଇମ୍ ଲାଗ୍ସି। ଟିକେ ହାଲକା ପାଣି ଦେଇକିରି ସେଟାକେ ମସଲା ସାଙ୍ଗେ ମିକ୍ସ କରିଦେମା ବୋଲେ ଟମାଟର ବି ଭଲସେ ସଢ଼ିଯିବା। ସେଥିରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଟିକେ ଦେଇକିରି ଘାଣ୍ଟି ଦେମା। ତାରପରେ ସେଥିରେ ମିଟ୍ ମସଲା ଗୋଟେ ଚାମଚ ଦେଇଦେମା। ଟିକେ ପାଣି ଦେଇକିରି ସବୁ ମସଲା ଗୁଣ୍ଡକେ ମିକ୍ସ କରିଦେମା। ଆଉ ଛତୁରେ ଟିକେ ଲୁଣ ଦେଇଦେମା, ଆଉ ଆମର୍ ମସଲାରେ ବି ଆମେ ଟିକେ ଲୁଣ ଆଡ଼୍ କରିଦେମା, ଯେତ୍କି ଆମର୍ ଟେଷ୍ଟ ହିସାବରେ ଲାଗ୍ବାର୍ ଦରକାର। ଆଉ କିଚେନ୍ କିଙ୍ଗ ମସଲା ବି ହାଲକା ସା ଟିକେ ସେଥିରେ ଆମେ ଦେଇଦେମା। ସବୁ ମସଲାକେ କଷିଦେମା। କଷି ଦେଇ ସାରିଲା ପରେ ଯେତେବେଲେ ମସଲା ଆମର୍ ପ୍ରପରଲି ଭାଜି ହେଇଯିବା, ହାଲକା ସା ଟିକେ ପାଣି ଦେଇକିରି ମସଲାକେ ଆମେ ରିଲିଭ୍ କରିଦେମା। ତାପରେ ମସଲା ଆଉ ପାଣି ମିକ୍ସ ହେଇକିନା ଫୁଟି ଫୁଟି ଆସିଲା ବେଲେ ସେଥିରେ ଆମେ ଭାଜିକି ରଖିଥିବା ଛତୁକେ ସେଥିରେ ଆଡ଼୍ କରିଦେମା। ଛତୁ ଆଉ ମସଲାକେ ଭଲ୍ କରି ମିକ୍ସ କରିଦେଲା ପରେ ତାପରେ ଯେତ୍କି ରିକ୍ୱାରମେଣ୍ଟ ଆମକୁ ସେଥିରେ ପାଣି, ସେ ପାଣିକେ ଆମେ ଦେଇକିରି ଦେଖ୍ମା ଆମର୍ ଗ୍ରେଭି କେନ୍ ଲେଭେଲ୍ର ବନଲା। ଯଦି ପାଣିଆ ହେଇଯାଇଛେ ବୋଲେ ଆଉ ଟିକେ ତାକେ ଫୁଟେଇ ଦେଇକି ଭଲ୍ ଥିକ୍ ଗୋଟେ ଥିକନେସ୍ ଆନିକିରି ଆମର୍ ହେଇଗଲା ଛତୁ ତରକାରୀ ରେଡ଼ି। ଖାଇଲେ ଲାଗ୍ବା ବହୁତ ବଢ଼ିଆ। ବନେଇକି ଦେଖୁନ୍, ଆପଣଙ୍କୁ ବି ବଢ଼ିଆ ଲାଗ୍ବା। Thanks for watching. ଭିଡ଼ିଓଟା ବଢ଼ିଆ ଲାଗଲେ ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍। Thank you.